ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ପରିବେଶ ଅଧ୍ୟୟନରେ ଶିକ୍ଷଣ ଅଭିଜ୍ଞତା ସମୂହର କିପରି ଯୋଜନା କରିବା, ସୃଷ୍ଟି କରିବା, ପରିଚାଳନା କରିବା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେତେବେଳେ ପରିବେଶ ଅଧ୍ୟୟନ କରୁଛେ ବା ପିଲାମାନଙ୍କୁ ଯେତେବେଳେ ପରିବେଶ ଅଧ୍ୟୟନ କରୁଛନ୍ତି ପିଲାମାନେ, ସେତେବେଳେ ଆମେମାନେ ତାଙ୍କର ଶିକ୍ଷଣ ଅଭିଜ୍ଞତା, ମାନେ ଆମର ଯେଉଁ ଶିକ୍ଷଣ ଅଭିଜ୍ଞତା ୱିଥ୍ ପିଲାର ଶିକ୍ଷଣ ଅଭିଜ୍ଞତାକୁ ଆମେ କିପରି ଗୋଟେ ପ୍ଲାନ୍ କରିବା ଏବଂ ସୃଷ୍ଟି କରିବା ଏବଂ କାର୍ଯ୍ୟକାରୀ କରିବା। ତ ଏଇ ବିଷୟରେ ମୁଁ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଆପଣମାନଙ୍କୁ କହିବି। ତ ଏଇ ଭିଡ଼ିଓ ଆପଣଙ୍କ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚିତ ରୂପରେ ଦରକାରୀ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନେଉଛନ୍ତି ଦୀକ୍ଷା ଆପ୍ରେ ଥିବା ନିଷ୍ଠା ଟ୍ରେନିଂରେ Module 8, Pedagogy of Environmental Studies ବା ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ ସବସ୍କ୍ରାଇବ୍ ବଟନକୁ, ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଶିକ୍ଷକ ବନ୍ଧୁ ଯେ planning and creation of learning experience in EVS, ସାମାଜିକ ବିଜ୍ଞାନରେ ଯୋଜନା ଆଉ ସୃଷ୍ଟି କରିବା ଲର୍ଣ୍ଣିଂ ଏକ୍ସପିରିଏନ୍ସ, ଶିକ୍ଷଣ ଅଭିଜ୍ଞତା କିପରି କରିବା ନା, ସାଧାରଣତଃ ଆମେ ଜାଣିଛୁ ଯେ ଏଟା ଆପଣଙ୍କୁ ମୁଁ ଯଦି ବୁଝେଇବି, ପରିବେଶ ଅଧ୍ୟୟନରେ ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା, ଶୈକ୍ଷିକ ଦିଗ, ଶିକ୍ଷଣ ଫଳାଫଳ ମଧ୍ୟରେ ସଂଯୋଗ ସ୍ଥାପନ ପାଇଁ ପରିବେଶ ଅଧ୍ୟୟନ ପାଠ୍ୟଖସଡ଼ା ଏକ ବିଷୟବସ୍ତୁ ଜଳକୁ ଆସ ନେବା। ଏଠି ଗୋଟେ ଉଦାହରଣ ଦେଇଛି, ତେଣୁ ଏଠି ମୋର କିଛି ବୁଝେଇବାର ନାହିଁ। ଏଠି କେବଳ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଯଦି ଆପଣ ଜଳକୁ ନେଇକି ଗୋଟେ ଶିକ୍ଷଣ ଅଭିଜ୍ଞତା କ'ଣ କ'ଣ ବାହାରି ପାରିବ ଯଦି ବୁଝେଇ ପାରିଲେ, ତ ଆଉ ସବୁ ବିଷୟରେ ଆପଣ ବୁଝେଇ ପାରିବେ। ତ ତଥାପି ମୁଁ ଏଠି ଟିକେ ଟିକେ କହିବି ଯେ ଆମର ପୃଥିବୀ ପୃଷ୍ଠରେ ସମସ୍ତ ଜୀବଜଗତ ବଞ୍ଚିବା ପାଇଁ ଜଳ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ। ଜଳ ସମ୍ପର୍କିତ ଧାରଣା ଆଉ ପ୍ରସଙ୍ଗ ଗୁଡ଼ିକର ଶ୍ରେଣୀ, ଅଞ୍ଚଳ କିମ୍ବା ଭୂଭାଗ ନିର୍ବିଶେଷରେ ସାର୍ବଜନୀନ ଅଟେ, ଆମେ ଜାଣିଛେ କଥା। ତେଣୁ ସାମଗ୍ରିକ ଭାବେ ବିବିଧ ପରିବେଶଗତ ଧାରଣା ଓ ପ୍ରସଙ୍ଗ ଗୁଡ଼ିକ ବୁଝିବାରେ ଏହା ସାହାଯ୍ୟ କରେ। ତେଣୁ ଯେଉଁ ଲର୍ଣ୍ଣିଂ ଏକ୍ସପିରିଏନ୍ସ ରହିଲା, ସିଏ ସାଧାରଣତଃ କ'ଣ କଲେ, ଯଦି ପିଲା ଏଠି ସିନା ସମସ୍ତଙ୍କ ସହିତ ଓରିଏଣ୍ଟେଡ୍ ଅଛି, ତେଣୁ ବୁଝିବାରେ ସାହାଯ୍ୟ କରୁଛି, କିନ୍ତୁ ପ୍ରକୃତରେ ଯଦି ପିଲାଟିର ଧାରଣାଟା ବୁଝାଯିବ ଯେ ଅଧ୍ୟୟନ, ତେଣୁ ସେ ଶିକ୍ଷଣ ଅଭିଜ୍ଞତା ନିହାତି ରୂପରେ ଆବଶ୍ୟକ ପଡ଼ିବ। ଯଦି ଆମେ ଦେଖିବା ପିଲାଟି ଚତୁଃପାର୍ଶ୍ୱରୁ କ'ଣ ଶିଖିକି ଆସିଛି, ପ୍ରଥମ ପଏଣ୍ଟ, ସେ କ'ଣ ଦେଖିକି ଆସିଛି। ତାର ଯଦି ପୂର୍ବ ନଲେଜ ଟୋଟାଲି ନାହିଁ, ଆପଣ ପିଲାଟିକୁ ଡାଇନୋସର ବିଷୟରେ କହିବେ, କିନ୍ତୁ ଡାଇନୋସର ସେ ଜୀବନରେ ଦେଖିନାହିଁ କି ଜାଣେ ନାହିଁ, ଶୁଣେ ନାହିଁ। ସେ ଖାଲି କଳ୍ପନା ହିଁ କରିବ ଡାଇନୋସର କେମିତି ହେଇଥିବ, ତା ଚାରିଟା ହାତ ଥିବ କି ଚାରିଟା ଗୋଡ଼ ଥିବ, ଓନ୍ଲି ସେ କଳ୍ପନା କରିବ। କିନ୍ତୁ ପାଣି ବିଷୟଟାକୁ କହିଲେ ସିଏ ଜାଣିପାରିବ, ପାଣି ଆମେ ଘରେ ହାତ ଧୋଉ, ପାଣିରେ ଗାଧୋଉ କି ପାଣି ଆମେ ପିଉ। ତ ଏ ଟିକେ ତାର ବେସିକ୍ ନଲେଜ ଆସିବ। ତେଣୁ ଜଳ ସମ୍ପର୍କରେ ଯଦି ଗୋଟେ କରାଯିବ, ତାର ପ୍ରଥମ ପଏଣ୍ଟ ହେବ ଜଳ ଉପଲବ୍ଧତା, ସୁଯୋଗ ଆଉ ବଣ୍ଟନ। ମନେ ରଖନ୍ତୁ, ପିଲାମାନେ ଜଳର ଉତ୍ସ ଗୁଡ଼ିକ ବିଷୟରେ ନିଜସ୍ୱ ବୋଧଗମ୍ୟ ରହିଛି, କାରଣ ସେମାନେ ଗୋଟେ ସ୍ପଷ୍ଟ ସହଜ ସ୍ଥାନ ସହିତ ସମ୍ପର୍କିତ କରନ୍ତି, ଯେଉଁମାନେ ସେମାନେ ଜଳ ଦେଖନ୍ତି, ବ୍ୟବହାର ପାଇଁ ନିଅନ୍ତି। ଅନ୍ୟ କେତେ ପିଲାର ଜଳର ଉତ୍ସ ସମ୍ପର୍କରେ ବିକଳ୍ପ ଆଧାର, ବିକଳ୍ପ ଧାରଣା ଥାଇପାରେ, ଯେଉଁଟା ମୁଁ ଆପଣଙ୍କୁ କହିଦେଲି ଯେ ପାଷ୍ଟ ଏକ୍ସପିରିଏନ୍ସ, ଅତୀତର ଅଭିଜ୍ଞତା କ'ଣ ଅଛି। ତେଣୁ ଯେତେବେଳେ ଏଇଠି କୁହାଯାଉଛି ଯେ ପ୍ଲାନିଂ କରିବା ପାଇଁ ହେଲେ ପ୍ରଥମେ ଆମେ ଦେଖିବା, ଯେ ଜିନିଷଟା ବି କରିବା, ଆମେ ଯେ ଜିନିଷଟା ବି ଟିଚିଂ ଦେଉଛେ ବା ପଢ଼ଉଛେ, ଆମେ ଦେଖିବା ପିଲାଟି ସେଇ ସବଜେକ୍ଟ ଉପରେ ବା ସେଇ କଣ୍ଟେଣ୍ଟ ଉପରେ କେତେ ଥର ହେଇକି ଆସିଛି ତାର ଘରୁ। ଏଇ ଜିନିଷଟା ଫାଷ୍ଟ ପଏଣ୍ଟ। ତେଣୁ ପଏଣ୍ଟ ନମ୍ବର ଆପଣଙ୍କର 1 ଆସିଯାଉଛି ଯେ 1 ଆସିଯାଉଛି, ପିଲାଟି କେତେ ଥର ହେଇକି ଆସିଛି, କେତେ ଉପଲବ୍ଧି କରିଛି, କେତେ ଅଭିଜ୍ଞତା ହାସଲ କରିଛି, କେତେ ସୁଯୋଗ ପାଇଛି, କେତେ ବଣ୍ଟନ କରିଛି। ତାମାନେ ଜଳ ବୋଲି ଏଠି ବାଣ୍ଟିଲା, ସୁଯୋଗ ଦେଲା, ଉପଲବ୍ଧି। କିନ୍ତୁ ଆମେ ସବୁ ଜିନିଷଟା ଉପଲବ୍ଧି କରିବା ଦରକାର, ପ୍ରଥମ ପଏଣ୍ଟ। ତେଣୁ ସିଏ ଜଳ ହେଇପାରୁ, ବାୟୁ ହେଇପାରୁ ବା ନିଆଁ ହେଇପାରୁ, ଅଗ୍ନି ହେଇପାରୁ, ପୃଥିବୀ ହେଇପାରୁ, ଯାହା ହେଇପାରୁ, ସବୁ ଗୁଡ଼ାକ ତାର ଏକ୍ସପିରିଏନ୍ସ। ତା ଘର ଗୋଟେ ବିଷୟରେ କହିଲେ ସେ ଯେଟା ଘର କଥା ଚିନ୍ତା କରିବ। ସପୋଜ ଆମେ ପରିବେଶ ଅଧ୍ୟୟନ ଜଙ୍ଗଲ କଥା କହିଲେ ଜଙ୍ଗଲ ବିଷୟରେ କେତେ ଜାଣିଛି। ଦେଖନ୍ତୁ, ସବୁଟା ପୂର୍ବ ଉପଲବ୍ଧତା, ସୁଯୋଗ ରହିଛି। ତେଣୁ ପ୍ରଥମ ପଏଣ୍ଟ ତାକୁ ଯାହା ମୁଁ କହିଗଲି ଆପଣଙ୍କୁ, ପ୍ରଥମ ପଏଣ୍ଟ ହେଲା ପିଲାଟି କେତେ ଜାଣିଛି, କେତେ ଉପଲବ୍ଧି କରିଛି। ତାପରେ ଯିବା ନେକ୍ସଟ ପଏଣ୍ଟକୁ। ତେଣୁ ଏଠି ଆପଣଙ୍କର ଉଦାହରଣ ଦିଆଗଲା ଯେ ବିଭିନ୍ନ ପ୍ରକାର ଚିତ୍ର ଦିଆଗଲା, ଜଳର ଏକ୍ଜାମ୍ପଲ୍ ଦିଆଗଲା। ଆଲୋଚନାର କେତେକ ବିନ୍ଦୁ ହେଇପାରିବ କ'ଣ ଯେ ଆଲୋଚନା ଯଦି ସେମାନେ କରିବେ ନା, ସମସ୍ତଙ୍କୁ ବଞ୍ଚାଇବା ପାଇଁ ଜଳ ଆବଶ୍ୟକ, ସମସ୍ତଙ୍କ ପାଇଁ ଏଇ ପୃଥିବୀରେ ଏହା ଉପଲବ୍ଧ। ତେଣୁ ଗୋଟେ ଆଲୋଚନା ବିଷୟ ବିନ୍ଦୁ ସୃଷ୍ଟି କଲେ କ'ଣ ପ୍ରତ୍ୟେକ ବିଷୟର ଆଲୋଚନା ବିନ୍ଦୁ କିଛି ନା କିଛି ବାହାରିବ। ସେ ଜଳ ହେଇପାରୁ, ବାୟୁ ହେଇପାରୁ, ପରିବେଶ ଅଧ୍ୟୟନ, ଜଙ୍ଗଲ ହେଇପାରୁ, ପ୍ରତ୍ୟେକରେ କିଛି ନା କିଛି ବାହାରିବ। କିନ୍ତୁ ଆମେ ନେକ୍ସଟ ପଏଣ୍ଟକୁ ଯିବା ଯେ ମୁଁ ତାର ମେନ୍ ମେନ୍ ପଏଣ୍ଟ ଗୁଡ଼ାକ କେବଳ କହୁଛି ଯେ ପଏଣ୍ଟ 2, ଆମେ ପଏଣ୍ଟ 2କୁ ଯଦି ଯିବା।
ଯେ କ'ଣ ନା ଜଳର ବୈଜ୍ଞାନିକ ନିୟମାବଳୀ ଆଉ ପ୍ରକ୍ରିୟା ସମୂହ, ଯେଟା ଆପଣଙ୍କର ଗଲା ଜଳର ବୈଜ୍ଞାନିକ ନିୟମାବଳୀ ଆଉ ପ୍ରକ୍ରିୟା ସମୂହ। ମୋର କହିବାର ଅର୍ଥ ଯେ ପିଲାଟିଏ କ'ଣ କରୁଛି ନା ଯେତେବେଳେ ସିଏ ଉପଲବ୍ଧି କରିଗଲା, ତାପରେ ତାର ସାଇନ୍ସ ଉପରେ ବେସିକ୍ ନଲେଜ ରହିବା ଦରକାର। ତେଣୁ ସିଏ କ'ଣ କରିବା ଦରକାର ନା ଜଳର ରଙ୍ଗ, ସ୍ୱାଦ, ପ୍ରକୃତି ଏଭଳି ଲକ୍ଷଣ ଭିତରେ ଜଳ ସର୍ବଜନୀନ, ଅଦ୍ୱିତୀୟ, ଏଭଳିଆ ସାଇନ୍ସ ନଲେଜ ତାର ରହିବା ଦରକାର। ଜଳ ହେଇପାରେ, ବାୟୁ ହେଇପାରେ, ବା ତାର ଅଗ୍ନି ହେଇପାରେ, ବା ତାର ଯାହା ବି ଆପଣ ନେଇପାରନ୍ତୁ, ମାଟି ହେଇପାରେ, ଜଙ୍ଗଲ ହେଇପାରେ, ସାଇନ୍ସ ନଲେଜ ଟିକେ ରହିବା ଦରକାର। ତାର ରଙ୍ଗ କେରକ, ସ୍ୱାଦ କେରକ, ଯଦି ଜଳ ହେଲା, ବାୟୁ ହେଲେ ବି ତାର ରଙ୍ଗ ଅଛି କି ନାହିଁ, ସ୍ୱାଦ ଅଛି କି ନାହିଁ, ତାକୁ ଅନୁଭବ କରିପାରୁଛ କି ନାହିଁ, ତାକୁ ନା ଆମେ ଖାଲି ଦେଖିପାରୁଛ କି ନାହିଁ, ଇଏ ଚାଲିଗଲା ବୈଜ୍ଞାନିକ ନିୟମାବଳୀ। ମୂର୍ତ୍ତିକା ହେଲେ ମୂର୍ତ୍ତିକା କିପରି, କେତେ ପ୍ରକାର, କି କି କ'ଣ କ'ଣ ମିଶିଛି, ଇଏ ସବୁ ତାର ବୈଜ୍ଞାନିକ ନିୟମାବଳୀ। ଜଙ୍ଗଲ ଗୋଟେ ଯଦି ଦେଖିବା ବୈଜ୍ଞାନିକ, ଜଙ୍ଗଲ କିପରି ସୃଷ୍ଟି ହୁଏ, ଗଛଟିଏ ଅଙ୍କୁରୋଦ୍ଗମ ହୁଏ, ଜଙ୍ଗଲ କେମିତି ସୃଷ୍ଟି ହୁଏ, ଆପେ ଆପେ ଜଙ୍ଗଲ କ'ଣ ହେଇଗଲା ନା କେମିତି ହେଲା, ସବୁ ତାର ବୈଜ୍ଞାନିକ ସ୍ଥିତି ଅଛି। ତେଣୁ ବୈଜ୍ଞାନିକ ନିୟମାବଳୀ ଆଉ ପ୍ରକୃତି ପ୍ରକ୍ରିୟା ସମୂହକୁ ସିଏ ବୁଝିବା ଦରକାର। ତେଣୁ ସେ ଭିନ୍ନ ଭିନ୍ନ ବୈଜ୍ଞାନିକ ପ୍ରକ୍ରିୟା ନିୟମାବଳୀକୁ ଅନ୍ୱେଷଣ କରିବ ଏବଂ ଛୋଟ ବୟସରୁ ସେମାନେ ଦୈନନ୍ଦିନ ଜୀବନରୁ ଯେଉଁ କାମ ସେ ତା ସହିତ ଅଭ୍ୟସ୍ତ ଦେବ। ତାହେଲେ ପ୍ରଥମ ପଏଣ୍ଟ ମୋର ଥିଲା କ'ଣ ନା ଉପଲବ୍ଧି। ସେକେଣ୍ଡ ପଏଣ୍ଟ ଆସିଲା କ'ଣ, ତା ସହିତ ରଞ୍ଜଘଷ ହେଉଥିବ। ତା ମାନେ ଇଏ ଯେଉଁ ସେକେଣ୍ଡ ପଏଣ୍ଟ ଆପଣଙ୍କର ଆସିଲା ପଏଣ୍ଟ 2। ପଏଣ୍ଟ 2 ହେଉଛି ଯେ ପିଲାଟି ତାର ବୈଜ୍ଞାନିକ ନିୟମାବଳୀ ଆଉ ହେଉଛି ବୈଜ୍ଞାନିକ ପ୍ରକ୍ରିୟାକୁ ଅନ୍ୱେଷଣ କରିବ ଏବଂ ଜାଣିବ, ଗବେଷଣା କରିବ କେମିତି ହେଇଛି। ତାପରେ ଯିବା ନେକ୍ସଟ ପଏଣ୍ଟ। ତେଣୁ ଏଇଠି ଚାଲିଗଲା ଯେ କାର୍ଯ୍ୟ 2 ଦେଇଦେଲା, ତା ପାଇଁ ଗୋଟେ ବସ୍ତୁର ନାମ ଭାସେ ବୁଡ଼େ ପାଣିରେ, କିଏ ପାଣିରେ ଭାସୁଛି, କିଏ ପାଣିରେ ବୁଡ଼ୁଛି। ତେଣୁ ସିଏ ଗୋଟେ ଏକ୍ସପିରିଏନ୍ସ ହେଲା, ବୈଜ୍ଞାନିକ ଏକ୍ସପିରିଏନ୍ସ ଜଳକୁ ଦେଖତେ ଗଲେ। ତାପରେ ଦେଖନ୍ତୁ, ଆମର ଥାର୍ଡ଼ ପଏଣ୍ଟ ହେଲା ସାଂସ୍କୃତିକ ଦିଗ। ଯେଟା ହେଲା ଥାର୍ଡ଼ ପଏଣ୍ଟ, ପଏଣ୍ଟ 3, ସାଂସ୍କୃତିକ ଦିଗ କ'ଣ ଅଛି? ପ୍ରଥମେ ନା ପ୍ରାଚୀନ କାଳର ବିଭିନ୍ନ ଅଞ୍ଚଳ, ଧର୍ମ ସବୁର ବିଧିବିଧାନ, ପ୍ରଥା ଗୁଡ଼ିକ ଜଳ ଉତ୍ସ, ନଦୀ, ଜଳର ଭୂମିକାକୁ ପୂଜା କରିବା ଆମ ସଂସ୍କୃତିର ଏକ ସମନ୍ୱୟ ଅଙ୍ଗ ହୋଇକି ରହିଛି। ଯେ ଯଦି ତାକୁ ଆପଣମାନେ କହିଲେ, ଏଠି ଜଳ କହିଛି, ମୁଁ ସବୁବେଳେ ଆପଣମାନଙ୍କୁ ଅନ୍ୟ ଆଡ଼କୁ ନେଇଯାଉଛି, କାରଣ ଏଟା ତ ଆପଣ ପଢ଼ିକି ନେଇପାରିବେ ଟ୍ରେନିଂ, କିନ୍ତୁ ମୁଖ୍ୟ ଜିନିଷ ମୁଁ ଯେଟା କହୁଛି ସେଇଟା ବୁଝନ୍ତୁ ଯେ ସାଂସ୍କୃତିକ ଦିଗ ଜଳର କ'ଣ ଅଛି, ତାର ଧର୍ମ, ତାର ନଦୀ, ଗଙ୍ଗା ମାତାକୁ ଆମେ ପୂଜା କରୁଛୁ, ସେଇ ଗଙ୍ଗା ଜଳକୁ ଆଣିକି ଆମେ ପୂଜା କରୁଛୁ, କେତେ ତାର ସାଂସ୍କୃତିକ ଦିଗ। ସେ ମୂର୍ତ୍ତିକାଟା, ମାଟିକୁ ଆମେ ପୂଜା କରୁଛୁ, ଯେତେବେଳେ ବିଲରେ ଚାଷ କରତେ ଯାଉଛୁ ସେଇ ବିଲକୁ ପୂଜା କରୁଛୁ। ଚିନ୍ତା କରନ୍ତୁ, ଜଙ୍ଗଲକୁ ବି କେତେ, ଜଙ୍ଗଲ ତ ଆମର ବହୁତ ଉପକାରୀ, ନଥିଲେ ଆମେ କିଛି, ଜଙ୍ଗଲ ନଥିଲେ ଆପଣ କିଛି ପାଇବାନି। ତ ଜଙ୍ଗଲ ହେଉଛି ଆମର ବହୁତ ଉପକାରୀ। ତେଣୁ ଜଙ୍ଗଲର ସାଂସ୍କୃତିକ ଦିଗ ଆମେ କ'ଣ ନା ଜଙ୍ଗଲରେ ଆମେ ବିଭିନ୍ନ ପ୍ରକାର ପର୍ବ ମଧ୍ୟ ଜଙ୍ଗଲକୁ ନେଇ କରାଯାଏ। ତ ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ବା ସାଂସ୍କୃତିକ ଦିଗର ଗୁରୁତ୍ୱ କ'ଣ ରହିଛି, ସେଇଟା ପିଲା ଜାଣିବେ ସେଇ ଟପିକ୍ରୁ। ତାପରେ ଆସନ୍ତୁ ନେକ୍ସଟ ଟପିକ୍କୁ ଯିବା। ତେଣୁ ଏଠି ଦିଆଗଲା ଶିକ୍ଷଣ କାର୍ଯ୍ୟ, ସେମାନେ କିଛି ତା ପାଇଁ କ୍ୱେଶ୍ଚନ୍ ଆପଣ ନେଇପାରିବେ ଯେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ। ତାପରେ ଆସନ୍ତୁ ଯିବା ପଏଣ୍ଟ 4କୁ। ପଏଣ୍ଟ 4 ହେଉଛି ସଂରକ୍ଷଣ, ଏକ ପରିବେଶଗତ ବିଚାର। ପରିବେଶର ସବୁବେଳେ ଗୋଟେ ଜିନିଷ ଆମେ ଦେଖୁଛେ। ପଏଣ୍ଟ 4 ହେଲା ସଂରକ୍ଷଣ। ଯେ କ'ଣ ହେଉଛି ନା ସବୁବେଳେ ଆମର ଭୁଲ ହେଇ ଆସୁଛି ଯେ ଆମେ ବିଚାର କରୁନେ, ପରିବେଶଟାକୁ ଆମେ ନଷ୍ଟଭ୍ରଷ୍ଟ କରୁଛେ, ଜଙ୍ଗଲ ଅଛି କାଟି ଦେଉଛେ, ପାଣି ଅଯଥାରେ ଅପଚୟ କରୁଛେ, ମୂର୍ତ୍ତିକାରେ ସାର ଭର୍ତ୍ତି କରିଦେଉଛେ ଭଲ ଫସଲ ଟିକେ ପାଇବା ପାଇଁ। ଆମେ ସବୁଆଡ଼େ ଆମେ ପ୍ରାକୃତିକ ଫସଲ ୟୁଜ୍ କରି, ପ୍ରାକୃତିକ ସାର ୟୁଜ୍ କରିପାରନ୍ତେ ଖତ ଗୋବରରୁ ତିଆରି କରିକି, କିନ୍ତୁ ଆମେ ରାସାୟନିକ କୀଟନାଶକ ଔଷଧ ମାରି ଦେଉଛେ, ରେଣ୍ଡମ୍ ବିଷ ମାରୁଛେ, ଚାଷ କରୁଛେ, ରାଣ୍ଡମ୍ ବିଷ ମାରୁଛେ, ଚକଚକିଆ ଫଳ ବାହାରିବ, କିନ୍ତୁ ତା ଭିତରେ ଭରି ରହିଛି ବିଷ ହିଁ ବିଷ। ତେଣୁ ସଂରକ୍ଷଣ, ପରିବେଶଗତ ବିଚାର, ଜୀବନ ସଂରକ୍ଷଣ ମୁଖ୍ୟ। ସେ ଜଙ୍ଗଲଟି ହେଇପାରୁ, ମୂର୍ତ୍ତିକା ହେଇପାରୁ, ବାୟୁ ହେଇପାରୁ, ଯାହା ହେଇପାରୁ, ସଂରକ୍ଷଣ। ବାୟୁଟା ବି ସଂରକ୍ଷଣ ହୁଏ କେମିତି? ପ୍ୟୁରିଫିକେସନ୍, ଗଛ ଲଗା, ବାୟୁ ପ୍ୟୁରିଫିକେସନ୍। ବାୟୁ ଯଦି ଦୂଷିତ ହେଇଗଲା ସବୁ ମରିଯିବେ, କରୋନା ଭଳିଆ ଦୁନିଆ ରୋଗ ଯେରକ ଗ୍ରାସ କରି ଚାଲିଯିବ। ତେଣୁ ସଂରକ୍ଷଣ। ତାପରେ ପଏଣ୍ଟ ଆସିଲା ଯେ 5 ନମ୍ବର। ତମେ ଏଠି କହିଲା ଜଳ ଅପଚୟର ଉତ୍ସ, ବିଦ୍ୟାଳୟ, ଘର, ସ୍ଥାନୀୟ, ଏଗୁଡ଼ା ସିଏ ବୁଝେଇଲା। ତାପରେ ନେକ୍ସଟ ଆସିଲା କ'ଣ ନା ଏଠି ସୂଚକ ଗୋଟେ ତିଆରି କରିଛି ବିଭିନ୍ନ ପ୍ରକାର, ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ବିଭିନ୍ନ ପ୍ରକାର ସୂଚକ ତିଆରି କରିକି ସିଏ ତାର କାର୍ଯ୍ୟକଳାପ କଲା। ତାପରେ ନେକ୍ସଟ ପଏଣ୍ଟ ଆସିଗଲା ଯେ ଏଇଠି ଆପଣଙ୍କର ପଏଣ୍ଟ ସରିଗଲା। ତେଣୁ ଏତିକି ହେଲା ତାର ମୁଖ୍ୟ ପଏଣ୍ଟ। ଆପଣ ଦେଖିଦେଲେ ଯେ ମୁଁ ଯାହା କହିଗଲି ଯେ ଏଇ ଚାରି ପାଞ୍ଚଟା ଉପରକୁ ଆମକୁ କ'ଣ କରତେ ପଡ଼ିବ, ଟିଚିଂ କରତେ ପଡ଼ିବ ବା ଆମକୁ ଆବଶ୍ୟକତା କରତେ ପଡ଼ିବ। ତ ପ୍ରଥମ ପଏଣ୍ଟ ଥିଲା ୟାର କ'ଣ ନା ଉପଲବ୍ଧି, ଦ୍ୱିତୀୟ ପଏଣ୍ଟ ଥିଲା ବୈଜ୍ଞାନିକ, ତୃତୀୟ ପଏଣ୍ଟ କ'ଣ ଥିଲା ନା ତୃତୀୟ ପଏଣ୍ଟ ଆପଣଙ୍କର ଥିଲା ଯେ ପଏଣ୍ଟ ଗ ଥିଲା ଆପଣଙ୍କର, ଦେଖିବା ପଏଣ୍ଟ ଗ କ'ଣ ଅଛି। ପଏଣ୍ଟ ଗ ଆପଣଙ୍କର ଥିଲା ସାଂସ୍କୃତିକ ଦିଗ କ'ଣ ସେ ଟପିକ୍ରେ ରହୁଛୁ। ଏବଂ ଚତୁର୍ଥ ରହିଲା ହେଉଛି, ଚତୁର୍ଥ ପଏଣ୍ଟ ଆପଣଙ୍କର ରହିଲା ଏଇଟା ଚତୁର୍ଥ ପଏଣ୍ଟ ଯିବା ସଂରକ୍ଷଣ। ତେଣୁ ଏଇ ଚାରିଟା ପଏଣ୍ଟ ଉପରେ ଇଏ କ'ଣ ହେଇଛି, ଟପିକ୍ଟି ହେଇଛି। ତେଣୁ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆପଣମାନେ ମଧ୍ୟ ଏହିପରି ପ୍ରତ୍ୟେକ ବିଷୟର ପ୍ରତ୍ୟେକ ଟପିକ୍ କରିପାରିବେ, ଯେଉଁଟାକି ଆପଣଙ୍କ ଲର୍ଣ୍ଣିଂ ଏକ୍ସପେରିଏନ୍ସ କରିକି ସୃଷ୍ଟି କରିପାରିବେ କ'ଣ କ'ଣ ଅଛି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।